ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ଶୁଆ ରଟିବା। କେତେ ଲୋକ ସନ୍ଥ ବେଶ ଧାରଣ କରିଥାନ୍ତି ଓ ଆତ୍ମଜ୍ଞାନର ବଡ଼ିମା ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଦେଖିବା କଥା ଯେ ଯଥାର୍ଥ ଜୀବନରେ ସେମାନେ ସନ୍ଥ ପଦର ଯୋଗ୍ୟ କି? ଜଣେ ଲୋକ ନିଜର ପୋଷା ଶୁଆକୁ ପିଞ୍ଜରା ସହିତ ଜଣେ ସନ୍ଥଙ୍କ ଆଶ୍ରମରେ ରଖିଦେଇ ଆସିଲା। ସନ୍ଥ ତାହାକୁ ମୋକ୍ଷ ବିଷୟରେ କହିଲେ ଓ ନୂଆ କଥା ଶିଖାଇଲେ, ପିଞ୍ଜରା ଛାଡ଼ି ଉଡ଼ିଯା। ଶୁଆ ଏକଥା ରଟିଲା। ଦିନେ ପିଞ୍ଜରା ଖୋଲା ରହିଯାଇଥିଲା। ଶୁଆ ପିଞ୍ଜରାର ଦରଜା ବାଟେ ମୁଣ୍ଡ ବାହାର କରୁଥିଲା ଓ କହୁଥିଲା, ପିଞ୍ଜରା ଛାଡ଼ି ଉଡ଼ିଯା। ଆଶ୍ରମବାସୀ କୌତୂହଳ ସହିତ ଏହା ଦେଖୁଥିଲେ। ଦରଜା ଖୋଲା, ଉଡ଼ିଯିବା ପାଇଁ କୌଣସି ବାଧା ନାହିଁ, ମନ୍ତ୍ର ମଧ୍ୟ ମନେ ଅଛି। ତେବେ ଶୁଆଟି ଉଡ଼ିଯାଉନାହିଁ କାହିଁକି? ଅଥଚ ସେଠାରେ ଥିବା ଲୋକମାନଙ୍କୁ ଦେଖି ଶୁଆ ପିଞ୍ଜରା ଭିତରେ ଲୁଚୁଛି କାହିଁକି? ହସୁଥିବା ଆଶ୍ରମବାସୀଙ୍କ କୌତୂହଳର ସମାଧାନ କରି ସନ୍ଥ କହିଲେ, ଆମ୍ଭମାନଙ୍କ ଭିତରୁ ଅନେକ ଏମିତି ଶୁଆ ପରି ରଟନ୍ତି। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।